ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ଭ୍ଲଗ୍‌କୁ। ଆଜି ତ ହେଉଛି ଗୁରୁବାର, କିନ୍ତୁ ଯେହେତୁ ଗୁରୁବାର କିନ୍ତୁ ଆମର ଛୁତିକା ସରିନି ବୋଲି ଘରେ କିଛି ପୂଜା ପାଠ ହେଇପାରୁନି। କାଲିକି ଲାଷ୍ଟ, ଶୁକ୍ରବାର କାଲି ଲାଷ୍ଟ, ଶନିବାର ପୂଜା ପାଠ ହେବ। ଆଉ ଘର ସବୁ ମାନେ କେତେ ସୁନ୍ଦର ଲାଗିବା କଥା ଝୋଟି ଫୋଟି ପଡ଼ିକିନା, ସେତିକି ବି ହେଇନି। ଆଜିକି ଆମର 11 ଦିନ, ତେଣୁକରି ପୂଜା ପାଠ ହେବନି। ଆଉ ସକାଳୁ ଆଜି ନିଦ ଲାଗୁଛି ମୋତେ କାଇଁ, ଟିକେ ଶୋଇଲି। ତାପରେ ବର୍ତ୍ତମାନ ଟାଇମ୍ 11:30। ମୁଁ ସକାଳୁ ଖାଲି ଶୋଇ ଶୋଇନା ଉଠୁଛି। ଚା ପିଇଦେଲି, ଛୁଆମାନେ ସ୍କୁଲ ଗଲେ, ସିମେଇ କରିଥିଲି, ସିମେଇ ଖାଇଦେଲି। ଆଉ 2 ଜଣ ସ୍କୁଲ ଆସିବା ବର୍ତ୍ତମାନ ଚାଲିଲି ଅରୁଆ ଭାତ ବସେଇବି, ଡାଲମା କରିଦେବି, ଆଉ କିଛି କରିବିନି। ତାପରେ ତ କଟକ କାରଣ ଗାଡ଼ି କାମ ସରିନି, ସେ ଆସିବେ ଉପରବେଳା ହେଇଯିବ। ଆଉ ଆମେ ଚାଲିଲୁ ଏବେ, ଝିଅମାନେ ଆସିବେ ଗୋଟାକରେ ସ୍କୁଲରୁ ଆସିବେ, 11:30 ହେଲାଣି। ଅରୁଆ ଭାତକୁ ଡାଲମା ତ ଅଧଘଣ୍ଟେ ହେଇଯିବ, ଆଉ କିଛି କରିବିନି। ଦହି ଅଛି, ଦେଖିବା ଟିକେ ଦହି ବାଇଗଣ କରିଦେବି, ଖାଇଦେବ ମା ଝିଅ। ଝିଅ ତ ବଡ଼ ଝିଅ ସାନ ଝିଅ ତ ଖାଇବନି ଏରା, ଆମେ ଖାଲି ଖାଇବୁ। ଆଉ ଦେହ କରିବି ଆଉ ଖିଆପିଆ କରିବୁ। ଆଉ ଆଜିର ଭ୍ଲଗ୍‌ଟା ଏଇଠୁ ଷ୍ଟାର୍ଟ ହେଲା। ସକାଳୁ ତ ଟିକେ ଶୋଇପଡ଼ିଛି, ଇଚ୍ଛା ହେଲା ନାହିଁ କିଛି। ହେଲେ ମୁଁ କହିଲି ନାହିଁ, ବସିଲେ ହେବନି, ଯେହେତୁ ଡେଲି ରୁଟିନ୍ ଟିକେ କରିବା ପାଇଁ ଭିଡ଼ିଓ ଟିକେ, ମାନେ କିଛି କାମ ଆଜି ନାହିଁ ବୋଲି। ଆଜି ଗୁରୁବାର ସକେ ନା ଘର ଦ୍ୱାର ସଜାଡ଼ି ହେବ ନା କ'ଣ କିଛି ହେବନି, ଆଜି କରାହେବନି ଗୁରୁବାରରେ, ତେଣୁକରି ସେଥିପାଇଁ କାମ ଲେଟ୍। ମୁଁ ଚାଲିଲି 11:30 ଟାଇମ୍ରେ ବାଜିଲା, 11:30 ଟିକେ ବସେଇ ଦିଏ, ହେଇଯାଉ, ତାପରେ ହେଉଛି ଖିଆପିଆ। ମୁଁ ଯେଉଁ ଶୋଇଛି ସିନ୍ଦୁର ସବୁ ଚାରିଆଡ଼େ ଲାଗିଯାଇଛି ମୋତେ। ଆକ୍ଚୁଆଲି କାଲି ଧୁଆ ଧୁଇ କରିଦେଲି, ମୋ ଅଣ୍ଟା ଗୁରା ଖାଲି ପେନ୍ ହେଲା, ଯାହାଦ୍ୱାରା ମୁଁ ଟିକେ ଖଟରେ ଶୋଇପଡ଼ିଲା। ମୋତେ ଖାଲି ଶୀତ ଲାଗୁଛି ନା ସମସ୍ତେ ଶୀତ ଲାଗୁଛି, ମୁଁ ବି ଜାଣିପାରୁନି। ହଉ, ଏବେ ଚାଲିଲି ଭାତ ବସେଇ ଦିଏ, ଖିଆପିଆ ହେବ। ସବୁ ଆସିଲି, ଯେଉଁ ଖରା ଦେଉଛି ମନେ ପଡ଼ିଗଲା ତେଜପତ୍ର ଧୋଇବି। ମୋତେ ଏତେ ଅପରିଷ୍କାର ତେଜପତ୍ର ଲାଗିଲା, ଧୋଇବା ପାଇଁ ନା ଆଣିଛି, ଧୋଇକି ଶୁଖେଇ ଦେଇକି ଯିବି। ଡବେ ତେଜପତ୍ର ହେଲା। ଧୋଇଦିଏ। 1:10 ହେଇଗଲା, ଫାଇନାଲ୍ ରୋଷେଇ ସରିଗଲା। ଅରୁଆ ଭାତ, ଡାଲମା ଆଉ ଦହି ବାଇଗଣ। ଏଠି ମୋର ରେଡ଼ି ହେଇଗଲା ଦହି ବାଇଗଣ। ଆଉ ଏଠି ଡାଲମା। ଝିଅ ପାଇଁ ଏଠି ବାଇଗଣ ଭଜା ରଖିଦେଇଛି, କାହିଁକିନା ସେ ଦହି ବାଇଗଣ ଖାଇବନି। ଏଠି ଗଲା ଅରୁଆ ଭାତ। ଆଉ ତ ଚାଉଳ ଭିଜେଇ ଦେଇଛି, ମାଣେ ଚାଉଳ, ରାତିକି ପିଠା ବନା ଖାଇବା ପାଇଁ। ଆଉ ନଡ଼ିଆ ତ ଲାଙ୍ଗୁଡ଼ରେ ହାତ ମାରି ହେଉନି, ଦେଖନ୍ତୁ କେଡ଼ିକି ଟିକେ ନଡ଼ିଆ, 35 ଟଙ୍କା। ଖାଇବ ମଣିଷ ପିଠା କେତେ ଦେହରେ। ପୁଣି ଗୁରୁବାର ପଳେଇ ଦେ, ଆହୁରି ବେଶୀ ରେଟ୍। ସବୁଦିନ କ'ଣ ଧରିକିରି ଭାଇଙ୍କୁ ଡାଉଥିଲ ଝିଅ? ଭାଇ ଦଉଛନ୍ତି? ଏଇନେ କ'ଣ କେକ୍ ଖାଇଦେଖା ଦେଖ, ଏଟା ଭେଜ ନା ନନ୍ ଭେଜ? ନେଳିଆ ଅଛି ନା ନନ୍ ଭେଜଟା। ଦେନେ ଭାତ ଖାଇବୁନୁ? ଏଇଟା ପ୍ରଳେ ଖାଇବୁ, ଟିଉସନ ଗଲା ଭାତ ଖାଇବୁ ନା? ଏଇ ଦେଖନା, ଭାତ ଖାଇବୁ, ଖାଇବୁ।
କଣ କି ଏଇଟା ଚୁଇଁଟେ ତ।
ଚୋଇରେ ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ ତଳେ ଲୋ, ଯିବ କାରଣରେ। କାହିଁ ହଉଛୁ ଛାନିଆ? ଚାଲେ ଘରେ ଖାଇବୁ। କୁକୁର ଅଛି, ପଡ଼ିଯିବ ତଳେ ଲୋ, କାଇଁ ମାନୁନୁ କହିଲେ।
ତ ଭାଙ୍ଗିଦେବୁ ଲାଗୁଛି। କେମିତି କହିଲୁ?
ହଁ, ଖା ମ, କେଡ଼େଟେ କେଡ଼େଟେ ହଉଛି ବସି। ଚାଲ। ବର୍ତ୍ତମାନ ଆମର ଆଜି ମାର୍ଗଶିର ମାସ ଗୁରୁବାରରେ ଅରୁଆ ଡାଲମା, ଭୋଜି ଖାଉଛୁ ଆମର ଏଠି ଆମ ଦୁଆରେ।
ଖାଇନି ପୋଟଳଟା ନା।
ଖରା ଗରମ ହେଉଛି, ଯୋଉ ଗରମ ହେଉଛି, ଶୀତ ହେଉଛି,
No, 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 no.
ଯୋଉଠିକି ଭାତ ବାଢି
ଏଇଠି ଆମର ଖରା ଅଛି। ଆଉ 2 ଜଣ ଆଇନାହାନ୍ତି, ଆସିବେ, ଆଉ ଆସିଲେ ସେମାନେ ଜଏନ୍ କରିବେ ଆଉ 2 ଜଣ।
ସେ ଖାଇବ।
ଆଉ ବର୍ତ୍ତମାନ ନେନି ତାର ଦଳାଦଳି କରୁଛି। ସମସ୍ତଙ୍କର ଡାଲମା ଭାତ ଆଉ ଟିକେ ଟିକେ ଆଉ ଜିନିଷ ସବୁ।
ସେ ବାଇଗଣ ଭାଜିଥାନ୍ତି, ଯାହା ଭାଜି।
ଲୁଣ ହେରା ମୋଥିରେ ଅଛି।
ଲୁଣ ଏଇଟା ହେଇଛି, ଲୁଣ ଏଇଟା ଆଣିଛୁ।
ବାପୁଲୋ ମା, କି ଲଙ୍କା ନେନି ଦଳି ସାରିଲାଣି ଲୋ, ରାଗ ପୁରା ବାସ୍ନା ଆଇଲାଣି। ଭାତ ସବୁ ଆଜି ଅରୁଆ ଭାତ ସବୁ ଉଠିଯିବ। ଦେଖେ ତା ବୋଉ ପୁଣି କ'ଣ ଶୁଖିଲା ଲଙ୍କା ଗୁଣ୍ଡେ ମେଞ୍ଚେ ଆଣିଛି ଲୋ।
ଏ କମଳା ଚୁଚୁମିବ।
ମୁଁ କହିଲି ଯାହାର ରାଗ ନବ ତା କତିରୁ ଆଣିବ। ଏଇରାକ କମଳା ଦଳିବୁନୁ।
ଧନିଆ ପତ୍ର ତମର ବିକି
ନା, ଏ
ଏଟା ଖରାଟା
ହେଇନି?
କମଳା ସେଇଟା।
ପୁଣି ଦେଖିକି ଦେଖାଯାଉନି।
ଓ ଗଛରୁ ବାସୁଛି ବୋଲିକିନି ମୁଁ ତୋଳିକି ଏଇନି ଆଣିଛି ଆରି।
ଓ, ଗଛ ଲଗେଇଛ?
ଏଇ ଉପର ଗଛ ଆଣି ପକେଇଛ, ମୋର ବି ଏଡ଼ିକି ଏଡ଼ିକି ହେଇଛି।
ହଁ, ସେ ବାସୁଛି ବୋଲି ମୋ ଦେହ ସହିଲାନି।
ମୁଁ ବାଇରେ ହେଲାନି ମ, ମୁଁ ଉପାଡ଼ିଦେଲି।
ଆଉ 2 ଜଣ ଛୁଆ ଆଇନାହାନ୍ତି, ସେମାନେ ଆସିବେ। ଏ ଖରାଟା ମୋ ଆଖି ଭଳିଆ ମାଖଣ ହେଇଯାଉଛି। ଆମର ଏଠି ଖିଆପିଆ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଆଉ ଜଣେ ଗ୍ୟାପ୍ ହେଇଗଲେ କ'ଣ ପାଇଁ ନା ମା ଝିଅକୁ ଖୋଇସାରିଲେଣି, ସେ ମାଆକୁ ଭାତ ଦେବା ପାଇଁ ପଳେଇଲେ।
ଖାଅ, ଆସ।
ଆଉ ଖା ଚଲାଉ। ଏଇ କରେ, ଏଇଟା କାଇଁ ଯାଉଛୁ?
ଯା ଯା ଖାଇଦବ ଘରେ, ସେ ଭାତ ଝିଅ ଛାଡ଼ିଛି ଏରା।
ଏଇ କରେ I.
ସିଆଡ଼େ କୁଆଡ଼େ ଯାଉଛୁ? ବାଟ ଦେ।
ହୁଁ,
ସେ ଯାଉ ଘରେ ଖାଇବ, ଝିଅ ସବୁ ଛାଡ଼ିଛି ଏରା।
ଛାଡିଛି।
ହୁଁ, ଡାଲମା ବାଇଗଣ ସବୁ ଥୋଇଛି, ଯା ଖାଇଦବ ଏରା।
ତୁ ଆଇଲେ ସୁନ୍ଦରୀ।
ଯା ଖାଇଦବ ଯା।
ଆସିନି।
ଝିଅ ଡାଲମା ଖାଇଲା ନାହିଁ, ଭଜା ଖାଇଲା ନାହିଁ, କିଛି ଖାଇଲା ନାହିଁ।
ତାପ ଚଢିଯିବ ଏ କରେ ଯାଉନୁ।
ଯା ରେ କରେ।
ଖାଇଲା ବେଳେ କଥାବାର୍ତ୍ତା କରିବୁନୁ, ଦେଖିକିନି ଯା।
ସତରେ ଯା, ଇଟା ପଡ଼ିବ।
ଚପଲ।
ହଁ, ଆଉ ଟିକେ କନ୍ଦିଟା ଓଷାର ହେଇଥିଲେ ଭଲ ହେଇଥାନ୍ତା।
ଏଇ ସତକୁ ହସିଲୁ।
I I, ହାତ ଧୋଇକି I.
ତୁ କାଇଁ ପଛୁଆ ରହିଲୁ? ଆଉ କ'ଣ ଖାଲି ଥାଳି ଉଣ୍ଟା, ଥାଳି ଉଣ୍ଟା ତୁ।
ନାଇଁ, ସରିନି, ଆସେ। ଖାଲି ହାତ ଧୋଇକି I. ଡାଲମା ଟିକେ ଆଣେ, ହାତ ଧୋଇକି I.
ନାଇଁ, ନାନା ତ ହେତେବେଳୁ ଆଇଲାଣି, ତୁ କାଇଁ ବୁଲି ବୁଲି ଆଉଛୁ?
I, ମୁଁ କହିଦେବି ଗୋଡ଼ରେ ବସେଇକି। I I I I, ଆ କର I.
ହଁ, ଆଉ ତୋ ମା କହିଦେବ ତତେ।
I.
ସେ ଦେଖିଲା କାର କଣ ଅଛି।
I ବୋ I I. ଅଛି ଅଛି, ସବୁ ଅଛି ଅଛି ସବୁ। ଖାଲି ଡାଲମା ଟିକେ ଘରୁ ଆଣେ, ହାତ ଧୋଇକି ଆସେ। ଭାତ ଅଛି, ଭାତ ରଖିଛି। I I, ମୁଁ ଖୋଇଦେବି। I I, ଗୋଡ଼ରେ ବ I.
ହଉ ହଉ।
ଏରା ଚଳିବନି।
ଯାହା ଥିଲା ବଳିଥିଲା, ସୁନ୍ଦରୀ ଭାଇଙ୍କର ସବୁ ମିଳିଲା।
କୋବି ଡାଙ୍ଗ ଗୁରାକ ମୂଳା ଏରାଙ୍କ ତଣ୍ଟିରେ ଯାଉନି ଜାଣିଲ। ମୋର ଦିଟା ଆଙ୍ଗ ସେମିତି।
ଏତେ ଭିଟାମିନ୍ ଏଟା ଖା, ଏ କଞ୍ଚା ଲଙ୍କା ରାକ ହେ ପୋଟଳରେ ଦଳା ହେଇଛି ଖାଇବେ, ମୋଟା ହବ ଯୋଉ ସରଗୁଡ଼ି ହେଇଛୁ। ଏ ଦେଖେ ତୋ ମା ପାଖରେ ତୁ ବଇଚିଲୁ, ଇଏ ସରଗୁଡ଼ି କି ତୁ ସରଗୁଡ଼ି ତ ଟୁନି ମା ପାଖରେ।
ହଁ, ସରଗଡ଼ି।
ସରଗୁଡ଼ି ସରଗୁଡ଼ି, ଆ ତ ଏ ମା ହେଲା ବରଗୁଡ଼ି, ସରଗୁଡ଼ି ବରଗୁଡ଼ି।
ସରକଟି ସରକଟି। ଖା ଖା।
ଦେଖନ୍ତୁ, ସ୍ୱାମୀଙ୍କଠୁ ମୋତେ ମିଳିଲା ହାତ ଖର୍ଚ୍ଚ 30 ଟଙ୍କା।
40 ଟଙ୍କା।
ଆଉ 10 ଟଙ୍କା ଅଧିକା।
40 ଆମେ
କାମ ଖଟି ଖଟି ବିଚରା ଆସିଛି, ଯେଉଁ ଘଷି ଦେଇଛି ବୋଲି ମୋତେ 40 ଟଙ୍କା ଦେଲେ। ଘଷି ଦେଲି, ପ୍ୟାଣ୍ଟ ସାର୍ଟ ଆଇରନ୍ କରିଦେଉଛି, ଏଥିପାଇଁ ଦେଲେ 40 ଟଙ୍କା। Thank you ସ୍ୱାମୀ। ସ୍ୱାମୀ,
ବନ୍ଦ କର।
ହଁ, ମୋ ସ୍ୱାମୀ ବୋଲି ମୁଁ ଚିହ୍ନି ପାରୁଛି। ଆଉ
ଚିହ୍ନ ଚିହ୍ନ ଚିହ୍ନ।
ହେଲେ କ'ଣ ହବ, ଫୁଲ ପ୍ୟାଣ୍ଟରେ ଶୁଖୁଆ ବାଲା ଚଷମା ନଗା। ହଁ।
ଆଖିରେ ପୋକ ବୋଲି କିଏ ବୁଝିବ? ତମେ ବୁଝିବ କି?
ନା।
ଆଖି ଯୋଉ ରେଟରେ ପୋକ ଉଡ଼ୁଛନ୍ତି ସନ୍ଧ୍ୟାବେଳେ, ମୋର କ'ଣ କାମ କହିଲ?
ମୁଇଁ କ'ଣ ତମକୁ ମନା କରୁଛି? ତମେ କହୁଛ ମୁଁ ଷ୍ଟାଇଲ୍ ମାରିବି, ଚଷମା ପିନ୍ଧିବିନି।
ଚଷମା ମୁଁ ପିନ୍ଧିବିନି ବୋଲି
ଆଜି ଜଣେ କିଏ ମଲା କିଓ?
କିଏ ମଲା?
ଦେଖିନି ନା ଫେସବୁକ୍ କି?
ହଁ, ମଲା ସେ ବଢ଼ିଆ ଲୋକ, ବଢ଼ିଆ ଲୋକଟେ ଚୁଗୁଲି ଭାଇ ଚିହ୍ନି।
ବଗ ଭାଇ ନା କିଏ? ସତରେ? ବର୍ତ୍ତମାନ ଟାଇମ୍ 5:15। ସିମେଇ ଟିକେ ଗରମ ଗରମ କରିଦେଲି, ଖାଇଦେଲେ। ଆଉ ମୁଁ ଚାଲିଲି ବର୍ତ୍ତମାନ ମଣ୍ଡା ପିଠା ଦରକାର।
ହ୍ୟାଲୋ,
ତମେ
ଏଇଟା କାଇଁ ଲଗେଇବୁ ଡାଇରେକ୍ଟ ଗୁଜୁରାଟ ସେ ହ୍ୟାଲୋ।
ଏମିତିଆ।
ମୁଁ ଆଉ ଟିକେ ଜୋର କହିଥାନ୍ତି।
ମୁଁ ତାହେଲେ ଯିବି ଝିଅକୁ ଆଣିବା ପାଇଁ।
ଟିକେ କହିବି ନା?
ନାଇଁ ନାଇଁ, ମୋ ଦରକାର ନାହିଁ, ମୋ ଘର।
ହ୍ୟାଲୋ, ଆଏ ପଦାକୁ।
ତମେ ବାଇଆଙ୍କ ଭଳିଆ ଯେମିତି ଆଉଛ।
ମୁଁ ଯାଉଛି ଘରକୁ ବାହାରିବି।
ନାଇଁ ନା।
ସାଇକେଲ ଆଏ, ମୋ ସାଙ୍ଗରେ ଯିବୁ ଭାରି। ମୁଁ ସାଇକେଲ ଆଣିନି। ହଁ।
ଭଡ଼ା ତେଲ ପଇସା ଭଡ଼ା ଦବ। ହଉ, ସେ ଗଲେ ତାଙ୍କ ବାଟରେ, ମୋ ଜିନିଷ ମୋତେ ଆଣିକି ଦେଇଦେଲେ।
ତମେ ଝିଅ ମୁଁ ଆସିବିନି।
ଆଣିବି ଝିଅକୁ ଯାଇକିନା ଆଣିବି ନା, ତମେ ଆଣିକି ଛାଡ଼ିଦେଇ ଯିବ।
ଆଁ ଟାଇମ୍ ହେଇନି, ମୁଁ ଆଣିବି।
ନାଇଁ, ଏଇନା କି 6:15 ହେଲେ।
ତମେ ଆଣିବ।
ଅ ହଉ, ଆଉ କାମ କୋଉଥରେ ଥୋଇକିନି ଯିବି ଆଉ। ପଠେଇଥିଲେ ଶ୍ରୀ କପଡ଼ା ପାଇଁ, ଆଣିଦେଲେ। ଯାଉଛି ଯିବି ବର୍ତ୍ତମାନ ମଣ୍ଡା ପିଠା ରେସିପି କରିବି, କାହିଁକିନା ତାର ସମୟ ହେବନି କିଛି କରିବା ପାଇଁ ପିଠା ରେସିପି। ତେଣୁକରି ଆଜି ଯେହେତୁ ଗୁରୁବାର ଅଛି, ରାତିରେ ଆମର ଖାଇବା ହେଇଯିବ। ତେଣୁକରି ମୁଁ ଚାଉଳ ମାନେ ଭିଜେଇକିନି ବାଟି ସାରିଛି, ସବୁ ଜିନିଷ ରେଡ଼ି କରି, ଛେନା ନଡ଼ିଆ ସବୁ ରେଡ଼ି କରି ସାରିଛି, ଖାଲି ଶ୍ରୀ କର୍ପୂର ପାଇଁ ବାକି ରହିଥିଲି। ଏବେ ଚାଲିଲି ମଣ୍ଡା ପିଠା କରିବା ପାଇଁ, ଖାଇବୁ ରାତିରେ। ମାନେ ମୋର ରେସିପି ହେଇଗଲା, ତା ସହିତ ଆମ ଖାଇବା ହେଇଗଲା। ଆଉ କାଲି ତ ଶୁକ୍ରବାର, ଶନି, କାଲି ଶୁକ୍ରବାର ତ ବହୁତ କାମ ସେତିକି ସାରିବା ପାଇଁ। ଆଉ ଶନିବାର ତ ପୂଜାଟା ବି କାମ ଚାଲିବ, ହାଟରେ ତ ହାଟରେ ଯିବ, ଆଉ କ'ଣ କରିବ ନା ଜାଣିନି। ସୋମବାର ଦିନ ତ ଚାଉଳ ପାଚେରୀ ଫାଚେରୀ କରିବି, ମଙ୍ଗଳବାର ଦିନ ଚାଲିବା ଚାଲିବା କାମ। ଆଉ ତେଣୁ ରେସିପି କରିହେବନି, ଆଜି ରେସିପି କରିଦେଉଛି। ଆଉ ମୋ ପିଠା ହେଇସାରିଲା, ଖାଇଲାବେଳକୁ ଦେଖେଇବି। ଆଉ ଯଦି ପିଠା ଭଲ ଲାଗେ, please like, comment and subscribe କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଚାଲିଲି, ଟାଟା, ବାଏ ବାଏ।
ଏବେ ଦେଖନ୍ତୁ, ମୁଁ ଯେଉଁ ମଣ୍ଡା ପିଠା କରି ଦଶ ପୁରଣ ନେଇ ଛେନା, ନଡ଼ିଆ, ଛେନାଟା ନିଜେ ଘରେ କରିଛି ଆଉ ଟିକେ ମୁଁ ଟାଇଟ୍ କରିଛି। ଆଉ ନଡ଼ିଆଟାକୁ ମାନେ ଗ୍ରାଇଣ୍ଡରରେ କରିନି, ଗୋଟେ କୋରଣାରେ କରିଦେଇଛି, ବହୁତ ବଢ଼ିଆ ହେଇଛି। ଗୁଡ଼ ନେଇଛି ଆଉ ଅଦା, ଅଳେଇଚ, ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ତେଜପତ୍ର ଆଉ ଶ୍ରୀକର୍ପୂର। ହେଇଗଲା ଆମର ଦଶପୁର ବିଶିଷ୍ଟ ମଣ୍ଡା ପିଠା। ଶ୍ରୀକର୍ପୂର ଛୋଟ ଖଣ୍ଡେ ପକାହେବ, ନହେଲେ ଭଲ ଲାଗିବନି, ଖାଇ ହେବନି। ଏବେ ତ ମୋର ନଡ଼ିଆ ଭଜା ରେଡ଼ି ହେଇଗଲାଣି ଏପଟେ। ତାପରେ ଆଜି ପିଠା କରିବି ଖାଇବା ପାଇଁ। ଆଉ ନଡ଼ିଆ ଛେନା ଭଲ ଭାବରେ ଗୁଡ଼ରେ ଭାଜି ହେଇଗଲା ପରେ ଏବେ ଯେଉଁ ଅଦା ରଖିଥିଲି ତାକୁ ଛେଚିକି ରଖିଛି। ସେ ମସଲାଟାକୁ ପୁରା ଗୁଣ୍ଡ କରି ଗ୍ରାଇଣ୍ଡର ରଖିଛି ହେମଦସ୍ତାରେ, ପକାଇଦେଲେ ଆଉ ପୁରଟା ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ଛେନା ବି ଠିକ୍ ସଫିସିଏଣ୍ଟ ହେଲା। ନଡ଼ିଆ ଛେନା ଆଉ ନଡ଼ିଆଟାକୁ ଯେତିକି ଆମେ ଆଳୁ ଫାଳୁ ଯେଉଁ ଗ୍ରେଟ୍ କରନ୍ତି, ସେଇଥିରେ ମୁଁ ଗ୍ରେଟ୍ କରିଦେଇଛି କରଣାରେ ନକରି, ଯାହାଦ୍ୱାରା ଭଜାଟା ହିଁ ଭଲ ଲାଗୁଥିଲା ଖାଇବା ପାଇଁ। ଇଏ ତ ମୋର ରେଡ଼ି ହେଇଗଲା। ଏବେ ମଣ୍ଡା ପିଠା କରିବି, ତାପରେ ପୁଣି ସୁଜି ମଣ୍ଡା କରିବି। ଏଇସବୁ ମୁଁ ରେସିପି ଆଜି କରିଦେଇଛି। ଦଶ ପୁର କେମିତି କରାଯାଏ ଆଉ ସେଇ ନେଇକିନା ସେ ତାକୁ ତ ମନସାର ଛାଡ଼ିଦେବି।
लोग मुझे मिस्टर बीन और शरबत गॉड ऐसे ही नहीं कहते।
ମଣ୍ଡା ପିଠା ମୋ ସାନ ଝିଅ ମୋବାଇଲ ଧରିଲା, ମୁଁ କରିଦେଇଛି।
यहाँ तो मेरी जाएगी इतनी बदबू में तो गोल्डफिश का गोल्ड ही निकल जाएगा।
ଆଉ ଭିଡ଼ିଓ ଗୋଟେ ଭିତରେ
मछली जल की रानी है, बता दो कौन सी तुम्हारी नाली है। अरे मछली रानी, छप छप करके नाली नंबर बता दो। लड़की भी नहीं दिख रही है। हाँ? इस नाले नाले से कहीं मैं बॉर्डर पार न चला जाऊं। हेलो मछली रानी, कहाँ हो?
ଏବେ ମୋର ପିଠା ହେଇଗଲା।
कल सुबह।
ତାକୁ ମୁଁ ଆଜି ପାଣିରେ ଛାଣିନି, ଜାଲିରେ ବସେଇ ଦେଇଛି। ସିଝେଇ ଦେଲା ବାମ୍ଫ ହେଇଯାଇଛି, ମାନେ ଡବଲ୍ ହିଁ ହେଇଯିବ। ବହୁତ ବଢ଼ିଆ ମଣ୍ଡା ପିଠା ହେଇଯାଇଛି ମୋର। 10 ମିନିଟ୍ ସିଝେଇ ଦେଲା ପରେ ଡବଲ୍ ଡବଲ୍ ଫୁଲିଗଲାଣି, ତାମାନେ ମଣ୍ଡା ପିଠା ମୋର ହେଇଗଲାଣି। ଆଉ ଏବେ ତ ରାତି ପାଇଁ ଆମର ଖାଇବା ହେଇଗଲା ସିଝା ମଣ୍ଡା ପିଠା ଆଉ ସୁଜି ମଣ୍ଡା ପିଠା ଉଭୟ ମୁଁ କରିଛି ଗୁରୁବାର ସ୍ପେଶିଆଲରେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଭଲ ଲାଗିଥିବ, please like, comment, share and subscribe କରିବେ। ନିହାତି ସମ୍ପୂର୍ଣ୍ଣ ରେସିପି ଦେଖିବା ପାଇଁ ଚେଷ୍ଟା କରିବେ ମାନସ ଚ୍ୟାନେଲରେ, ଆପଣମାନେ ସବୁ ଏଥିରେ ପାଇପାରିବେ। ଏବେ ଦେଖନ୍ତୁ, ମୋର ପିଠା ଇଏ ହେଲା ମୋର ମଣ୍ଡା ପିଠା। ଏବେ ଗୋଟେ ମୁଁ ଦେଖୁଛି, କାଟିକି ଦେଖେଇ ଦେଉଛି କେତେ ସଫ୍ଟ ହେଇଛି ଆଉ ବଢ଼ିଆ ହେଇଛି। ନାହିଁ ନା, ଛୁରୀଟା ମୁଁ ନେଇଯାଇଛି। ଏବେ ଦେଖନ୍ତୁ କେତେ ସୁନ୍ଦର ରସଗୋଲା ଭଳିଆ ହେଇଛି। ଯଦି ଆମେ ୟାକୁ ଚିନି ମାନେ ଗୁଡ଼ ନଦେଲେ, ଚିନି ଦେଇଦେଲେ ପୁରା ରସଗୋଲା ଦେଖାଯାଆନ୍ତା। ପୁର ବି ଠିକ୍ ସଫିସିଏଣ୍ଟ ହେଇଥିଲା, ବହୁତ ଭଲ ଲାଗୁଥିଲା ଖାଇବା ପାଇଁ। ଆଉ ଟାଟା, ବାଏ ବାଏ, ଆଜି ପାଇଁ ଭିଡ଼ିଓ ଏତିକି।